ପଶ୍ଚିମ ଓଡ଼ିଶାକୁ କୋଶଲ ରାଜ୍ୟ ଦାବି ପାଇଁ ବନ୍ଦ ଡାକରା। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଥିବାରୁ ପଶ୍ଚିମ ଓଡ଼ିଶା କେବିକେ ଜିଲ୍ଲାକୁ ମିଶାଇ ସ୍ୱତନ୍ତ୍ର କୋଶଲ ମାନ୍ୟତା ଦାବିକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପାଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଲ ସେନା ପକ୍ଷରୁ ବୁଧବାର ସକାଳ 6 ଘଣ୍ଟା ସମୟରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼, କୋକସରା, ଭବାନୀପାଟଣା, କେସିଗାଁ, ଛତିକୁଡ଼ା, ଏମ୍ ରାମପୁର ଏହିପରି ଭାବରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ବିଭିନ୍ନ ସ୍ଥାନରେ ମଧ୍ୟ ମହାବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜିକୁ ପ୍ରାୟ 20 ବର୍ଷ ହେଲା କୋଶଲ ରାଜ୍ୟ ପାଇଁ ଦାବି ପାଇଁ ଆନ୍ଦୋଳନ କରିଛନ୍ତି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି। ସବୁବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟକୁ ଭୁବନେଶ୍ୱରରେ ରଖି ଆମ ପଶ୍ଚିମ ଓଡ଼ିଶାକୁ ଠକି ଚାଲିଛନ୍ତି, ଯାହାଫଳରେ ଆଜି ପଶ୍ଚିମ ଓଡ଼ିଶାବାସୀ ବହୁତ ହଇରାଣ ହେଉଛନ୍ତି। ଏଣୁକରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଣୁ ଏହାର ପ୍ରଭାବରେ ଜରୁରୀକାଳୀନ ଅଫିସ, ଡାକ୍ତରଖାନା, ଔଷଧ ଦୋକାନ ଛାଡ଼ିଦେଲେ ସରକାରୀ ଅଫିସ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ, ଦୋକାନ ବଜାର ବନ୍ଦ ଥିବାବେଳେ ଅଳ୍ପ କେତେକ ଦୋକାନ ଖୋଲାଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକମାନେ ବିଭିନ୍ନ ଗ୍ରାମରେ ଆସିଥିବା ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବସ୍, ଟ୍ରକ୍ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସହରର କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଥିଲା। ଏହିପରି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହୋଇଥିଲା। ଯଦି ସରକାର କିମ୍ବା କେନ୍ଦ୍ର ସରକାର ଏହାକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁତ ବଡ଼ ଧରଣର ଆନ୍ଦୋଳନ ତୀବ୍ରତର ହେବ ବୋଲି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଚେତାବନୀ ଦେଇଛନ୍ତି। ଏହିପରି ଭାବେ କଳାହାଣ୍ଡି ଜିଲ୍ଲାରେ ମହାବନ୍ଦର ପାଳନ ପ୍ରଭାବ ଦେଖିବାକୁ ମିଳିଥିଲା। ଦେଖାଯାଉ ରାଜ୍ୟ ସରକାର ବା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ମୁଁ
ଆଜ୍ଞା, ଆଜି ଯେଉଁ କୋଶଲ ରାଜ୍ୟ ଆନ୍ଦୋଳନ ହେଉଛି, ଆମେ ତ ଏଇଟା ପୁରା ସାରା ପଶ୍ଚିମ ଓଡ଼ିଶା ଦେଖୁଛୁ। ତ ଏ କୋଶଲ ରାଜ୍ୟର ଆକ୍ଚୁଆଲି ଏ ଆନ୍ଦୋଳନ ଉଦ୍ଦେଶ୍ୟ କାଣା ଅଛି?
ଉଦ୍ଦେଶ୍ୟ ଦେଖୁନ୍ ଆଜ୍ଞା, ଦୀର୍ଘ 20ରୁ 25 ବର୍ଷ, 30 ବର୍ଷ ହେଇଗଲା ଆମର କୋଶଲ ସେପାରେଟ୍ ଥିଲା। ତାକୁ କୋଷ୍ଟାଲ ବେଲ୍ଟ ବାଲେ ତାକୁ ଆମକୁ କମ୍ପ୍ରମାଇଜ୍ କରିକି ନେଇଗଲେ। ନେଲା ପରେ ଆମର ଅଧିକାରକୁ ସେମାନେ ଆମକୁ ଦେଇନି। ନ ଦେବା ପର୍ଯ୍ୟନ୍ତ ଆମେ କ'ଣ କରିବୁ? କିଛି ଉପାୟ ମିଳିଲାନି ଆମକୁ। ତା ପାଇଁ ଆମେ ଗୋଟେ ଜିନିଷ କରୁଛୁ, ଆମେ କୋଶଲକୁ ତାର ଅଧିକାର ଦରକାର। 75 ରେଭିନ୍ୟୁ ଆମର ପଶ୍ଚିମ ଓଡ଼ିଶାରୁ ଯାଉଛି, ବାକି ଆମକୁ ଅଣଦେଖା କରାଯାଉଛି। ଚାକିରି ମାଧ୍ୟମରେ ହଉ ୟା ଏଜୁକେସନରେ ହଉ ୟା ମେଡ଼ିକାଲରେ ହଉ, ଆମକୁ ଅଣଦେଖା କରିବା କାରଣ କ'ଣ? ଆମେ କ'ଣ ଅପରାଧ କରିଛୁ କି ଭୁଲ କରିଛୁ କି ଆମ ଅଧିକାର ମାଗୁଛୁ? ଅଧିକାର ଲଢ଼େଇ ଏଇଟା। ଭବିଷ୍ୟତ, ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାରରେ ରହିଯାଇଛି। ପିଲାମାନଙ୍କର ଚାକିରିରେ ଅଭାବ, ମେଡ଼ିକାଲରେ ଅଭାବ, ସବୁ ଜିନିଷର ଅଭାବ ରହୁଛି। ଆମକୁ ଅଣଦେଖା କରିବା କାରଣ କ'ଣ? ଆମେ ସରକାରକୁ ପଚାରିବାକୁ ଚାହୁଁଛୁ। ସେଥିପାଇଁ ଆମକୁ ସେପାରେଟ୍ ରାଜ୍ୟ ଆମକୁ ଦରକାର। ଆଉ ମୁଁ ଧନ୍ୟବାଦ ଦେବି ଏ ମାଟିର ସନ୍ତାନ ଯିଏକି ସାଗର ଚରଣ ଦାସ, ଆଜି ପଶ୍ଚିମ ଓଡ଼ିଶାରେ ଆଜି ମାଟିକୁ ସମ୍ମାନ ଦେବା ପାଇଁ ସେ ଗୋଟେ ଆହ୍ୱାନ ଦେଇଛି ଆର୍ ବନ୍ଦ ଡାକରା ଦେଇଛି। ତାକୁ ଆମେ ପୁରା କଂଗ୍ରେସ ତରଫରୁ, ବିଜେଡ଼ି ତରଫରୁ ଆର ବିଜେଡ଼ି ତରଫରୁ ସବୁ ପାର୍ଟି ମିଶିକି ଆଜି ତାକୁ ଆମେ ସମର୍ଥନ କରିକି ଏ ମାଟିର ସମ୍ମାନକୁ ବଞ୍ଚିବା ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ମ୍ୟାଡ଼ାମ, ଏବେ ବର୍ତ୍ତମାନ ଯେଉଁ ଆଜି ଯେଉଁ ଏଇ କୋଶଲ ରାଜ୍ୟ ପାଇଁ ଯେଉଁ ଗୋଟେ ଆନ୍ଦୋଳନ କରାଯାଉଛି, ଗୋଟେ ବିଶାଳ ଏ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନରେ ମାନେ କେତେ ଦୂର ଏଇଟା ସଫଳ ବୋଲି ଆପଣଙ୍କୁ ଭରସା ଲାଗୁଛି?
ସଫଳ ତ ନିହାତି ଜରୁରୀ, କାହିଁକିନା ପବ୍ଲିକ ପାଇଁ ହିଁ ଜନତା ଜନାର୍ଦ୍ଦନ, ଯିଏକି ନେତା ମନ୍ତ୍ରୀ ହେଇଛନ୍ ପବ୍ଲିକ ଲାଗି ହେଇଛନ୍। ପଶ୍ଚିମ ଓଡ଼ିଶାକୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍, କେନ୍ ଜିନିଷକେ ସେ ଧ୍ୟାନ ନାଇଁ ଦେବାର ସରକାର ଆମ। ସେଥିଲାଗି କୋଶଳ ରାଜ୍ୟ ଆମର ଦାବି ଆଜିକି 20 ବର୍ଷ ରନିଂ ହେଲାନ, ତଥାପି ସରକାର ନାଇଁ ଶୁଣବା। ତ ଏ ଜିନିଷକେ ଏତେ ଅବହେଳା କରୁଛନ୍, ଆମର ପ୍ରତ୍ୟେକ ଜିନିଷକେ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛନ୍। ସେଥିଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜିକେ 20 ବର୍ଷ ହେଲାନ ଏଇଟା ଚାଲିଛେ ଆନ୍ଦୋଳନ, କିନ୍ତୁ କିଛି କାମ ନାଇଁ ଦଉଛେ କି ସରକାର ନାଇଁ ଶୁଣବା। ତ ଏ ସରକାର ଯଦି ନାଇଁ ଶୁଣବେ ବୋଲେ ଆନ୍ଦୋଳନ ଆହୁରି ଜାରି ରହିବା, ଆରୁ କାଣା କାଣା ହେବା ସରକାର ସେଟା ଜାଣିକି ରଖନ୍ତୁ।
ତ ବର୍ତ୍ତମାନ ମ୍ୟାଡ଼ାମ, ଆପଣଙ୍କର ଯେ କୋଶଲ ରାଜ୍ୟ ଆନ୍ଦୋଳନରେ ଏଇଟା କୌଣସି ପାର୍ଟି ଫଣ୍ଡରେ ହେଉଛି ନା ସେଟା ଗୋଟେ ସାଧାରଣ ଜନତାରେ ହେଉଛି ଏଇଟା?
ନାଇଁ ନାଇଁ, ସାଧାରଣ ଜନତା, ସର୍ବଦଳୀୟ।
ତ ଏଇ ଆନ୍ଦୋଳନରେ ମ୍ୟାଡ଼ାମ, ମାନେ ଆଜି ଯାଇକି 20 ବର୍ଷ ହେଲା ଆପଣ ଆନ୍ଦୋଳନ କରିଅଛନ୍ ଏ କୋଶଲ ରାଜ୍ୟ ପାଇଁ, ତ ଓଡ଼ିଶା ସରକାର ଆପଣଙ୍କର ଦାବି ମାନିଗଲେ ଆପଣଙ୍କୁ ଭରସା ଲାଗୁଛି?
ଆଜ୍ଞା, ଭରସା ତ ଅଛି, ଯଦି ନ ହୁଏ ତ ଆନ୍ଦୋଳନ ଆହୁରି ଜୋରସୋର ଦାବିରେ ଆମେ କରିବୁ।
ଯଦି ନ ହୁଏ?
ଆପଣ ଜାଣିଛନ୍, 70 ବରଷ ହେଇଗଲାନ। ଆମେ ସଦାବେଳେ ଆମର ପଶ୍ଚିମାଞ୍ଚଳ, କୋଶଲାଞ୍ଚଳ, ମାଲକାନଗିରି ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ ରହିছে। କୌଣସି ପ୍ରକାର ଆମକେ ବିକାଶର ଗୋଟେ ଆଶା ବି ନାଇଁ ଦି। ଖାଲି ଆସିଛନ୍, ଯୋଜନା ଉପରେ ରାଜନୀତି କରିଛନ୍, ଭୋଟ ଉପରେ ରାଜନୀତି କରିଛନ୍। ବାକି କେବେ ବି ଏ ଅଞ୍ଚଳର ଲୋକର ସମସ୍ୟାର ସମାଧାନ ବାହାର କରିବା ଲାଗି ପ୍ରୟାସ ନାଇଁ କରି, ଆମର ଏ ଇମୋସନ୍ସର ସମ୍ମାନ ନାଇଁ ରଖି, ଆମର ଯୁବ ସମାଜର ସମ୍ମାନ ନାଇଁ ରଖି। ଆମେ ଏତ୍କି ଦିନ ପୀଡ଼ିତ ହେଲା ପରେ ଆଜି ଡିସିଜନ ନେଇଛୁ ଯେ ଆମେ ଗୋଟେ ସେପାରେଟ୍ ଷ୍ଟେଟ୍ ଆମକେ ଆବଶ୍ୟକ ଅଛି, ଗୋଟେ ଅଲଗା କୋଶଲ ରାଜ୍ୟର ଗଠନର ଆବଶ୍ୟକତା ଅଛି। ଆର୍ ଅଲଗା ସେପାରେଟ୍ ଷ୍ଟେଟ୍ ଯଦି ଆମେ ପାଇମା ବୋଲେ ଆମର ଯୁବକ ଭାଇମାନଙ୍କର ବିକାଶ ହେବା, ଆମର ଅଞ୍ଚଳର ବିକାଶ ହେବା, ତାରନୁ ଅଧିକ ଆମର ସଂସ୍କୃତି, ଆମର ଭାଷା, ଆମର ଲୋକମାନଙ୍କର, ଆମ ଜିଲ୍ଲାମାନଙ୍କର ସମ୍ମାନର ରକ୍ଷା ହେବ।
सबको जुहार, जय माँ ସମଲେଇ।
ଆଉ ମୁଇଁ ପ୍ରଦୀପ, ସମଲେଇ ସେନା ସଭାପତି, ପଶ୍ଚିମ ଓଡ଼ିଶା। ଆଉ ଆଜି ଯେନ୍କି ଖରିଆରରେ ଦଲିତ ଅଧିକାର ମଞ୍ଚ ଗୋଟେ ବିରାଟ ଆକାରରେ ଆମକୁ ସମର୍ଥନ ଦେଇଛନ୍, ଯେ କି ଯେ ଆଜି ଆମର ଯେନ୍ ସେପ୍ଟେମ୍ବର 7 କୋଶଲ ମୁକ୍ତି ମୋର୍ଚ୍ଚାର ଯେନ୍ଟା ବନ୍ଦ ଡାକରାକେ ଆଜି ଦଲିତ ଅଧିକାର ମଞ୍ଚ ବୋଲିକର ନେଇ ସେ ଭିନ୍ନ ଭିନ୍ନ ସଂଗଠନ ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ସଂଗଠନ ଆଜି ଆମକୁ ସମର୍ଥନ ଦେଇଛନ୍। ଆମେ ଧନ୍ୟବାଦ ଦେମୁ ସେ ସଂଗଠନ ମାନଙ୍କୁ। ଆଉ ଆଜି ସମଲେଇ ସେନା ବି ପ୍ରତ୍ୟେକ ଜିଲ୍ଲାରେ ଆଜି ବନ୍ଦକେ ଫୁଲ୍ଲି ଆମକୁ ସମର୍ଥନ ଦେଇଛନ୍ ପୁରା କୋଣ ଅନୁକୋଣରୁ। ଆଉ ଆପଣ ଦେଖୁନ୍, ଏଇଟା ବର୍ତ୍ତମାନ ଟ୍ରେଲର ଆଉ ସେପ୍ଟେମ୍ବର 7 ପରେ ଫିଲ୍ମଟା ଚାଲୁ ହଉଛେ। ଫିଲ୍ମଟା ଦେଖବାର୍କେ ଓଡ଼ିଶା ସରକାର ନେଇ ଭୁଲମେ, ସେ ଫିଲ୍ମ ନିହାତି ଭାବରେ ଦେଖମେ ବୋଲିକର ଆମେ ଆହ୍ୱାନ ଦଉଛୁଁ। ଆର୍ ଦେଖୁନ୍, ଯେନ୍ ଭାବନାଟା ରଖିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଆଜ ବ୍ୟାନର ହିଁ ଅଲଗା ହେଇପାରେ, ସଂଗଠନ ଅଲଗା ହେଇପାରେ, କିନ୍ତୁ ଗୋଲ ଆମର ଗୋଟିଏ ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। ଆଜି ଆପଣମାନେ ବି ଚାହୁଁଛନ୍, ଆପଣମାନେ ବି ଅବହେଳିତ ଅଛନ୍ ଯେ କେନ୍ ହିସାବରେ ଆମର ପଶ୍ଚିମ ଓଡ଼ିଶାକେ ଅବହେଳା କରାହଉଛି। ଏଇଟା ଛୋଟ କ୍ଷେତ୍ରରେ ନେଇ ସେ ଗୋଟେ ଛୁଆ ନୁନି କରି ବୁଢ଼ା ପତେ ଅବହେଳା କରାହଉଛି। ସେ ଚିନ୍ତାଧାରା ସବକର ଉପରେ ପଶିଗଲାନ। ଏବେ ପଶ୍ଚିମ ଓଡ଼ିଶାବାସୀ ସବୁ ଜାଗିଗଲେ ନା ଯେ ଆମକୁ କାଣା ଦରକାର ପ୍ରକୃତରେ। ଆଉ ଆଜି ସେ ଖରିଆରରେ ସଫଳ ହେଇଯାଇଛେ। 12 ଘଣ୍ଟିଆ ପୁରା ବନ୍ଦ ଡାକରା କରିଛନ୍। ଧନ୍ୟବାଦ ଦେମି ଖରିଆର ଜନସାଧାରଣର ଯେତେ ବି ବୁଦ୍ଧିଜୀବୀ ମାନେ ଅଛନ୍। ଆଉ ସ୍କୁଲ ବନ୍ଦ ଅଛେ, ବଜାର ବନ୍ଦ ଅଛେ, ଆପଣ ପ୍ରାଇଭେଟ ସେକ୍ଟର ଯେତେ ବି ଅଛେ ସବୁ ବନ୍ଦ ଅଛେ, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ ବନ୍ଦ ଅଛେ। ଆଉ ଇ ବନ୍ଦକେ ଭରପୁର ମାତ୍ରାରେ ଆମକୁ ସମର୍ଥନ ଦେଇଛନ୍, ସେଟା ଆମେ ଧନ୍ୟବାଦ ଦେମୁ। ତାର ସଙ୍ଗେ ସଙ୍ଗେ ଯେନ୍ ଆମର ଯେନ୍ଟା କଲଚର ଅଛେ, ସେ କଲଚର ନେ ବି ଅବହେଳା ଯେନ୍ଟା କରୁଛନ୍, ନୂଆଖାଇ ହେଲା, ପୁଷ୍ପୁନି ହେଲା, ସେ ଯେନ୍ଟା ଆମକୁ ଛୁଟି ଯେନ୍ଟା ନେଇ ମିଲବାର, ସେ ଛୁଟି ଲାଗି ବି ସେ ସରକାର ବାଧ୍ୟ ହେବା ଆଗାମୀ ଦିନ।
ମୋର ନାଁ କମଲ ଚରଣ ତାଣ୍ଡି, ରାଜ୍ୟ ସଭାପତି, ଦଳିତ ଅଧିକାର ମଞ୍ଚ। କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବୋଡ଼େନ, ସିନାପାଲି ଏବଂ ଖଡ଼ିଆଲ ବ୍ଲକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍। ଚକା ଜାମ୍ ହେଇଛେ, ଦୋକାନ ବଜାର ବନ୍ଦ ହେଇଛେ। ମୁଇଁ ଧନ୍ୟବାଦ ଦେବି ଖଡ଼ିଆଲ ଜନସାଧାରଣକେ, ଖଡ଼ିଆଲ ମାର୍ଚେଣ୍ଟ ଆସୋସିଏସନର ସମସ୍ତଙ୍କୁ, ବସ୍ ମାଲିକମାନଙ୍କୁ ଯେ ସେମାନେ ଏହି ବନ୍ଦ ଡାକରାକେ ସମର୍ଥନ ଦେଇଛନ୍।
ପରିଚୟ ଟିକେ କହିବେ।
ସୁଭାଷ ଚନ୍ଦ୍ର ଜୈନ,
ସାର୍, ବର୍ତ୍ତମାନ ଆମେ ଯାହା ଆଜି ଜାଗବାକ ପାଉଛୁ, ଆଜି ଯେ କୋଶଲ ରାଜ୍ୟକୁ ନେଇ ଗୋଟେ ଆନ୍ଦୋଳନ ଚାଲିଛି, ତ ଏ ଆନ୍ଦୋଳନର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି ଆଜ୍ଞା?
ସାରା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଲ ମୁକ୍ତି ମୋର୍ଚ୍ଚା। ଯେହେତୁ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛି ସବୁ କ୍ଷେତ୍ରରେ, ଆପଣଙ୍କର ଅଲଗା ରାଜ୍ୟ ହେଲେ ଆପଣଙ୍କୁ ସବୁ ସୁବିଧା ମିଳିବା। ଆଜି କୋଷ୍ଟାଲ ବେଲ୍ଟରେ ସବୁ ଖର୍ଚ୍ଚ କରାଯାଉଛି ସରକାରର, ଶିକ୍ଷାନୀତି ହଉ, ଚାକିରି ନୀତି ହଉ, ଯେନେ ବି ସମସ୍ତଙ୍କୁ ଅଲଗା ଅଗ୍ରାଧିକାର ଦିଆଯାଉଛି। ପଶ୍ଚିମ ଓଡ଼ିଶାକୁ ପୁରା ଅବହେଳା କରାଯାଉଛି। ଏନେ କୌଣସି କାର୍ଯ୍ୟକଳାପ ନେଇ ହେବାର କିଛି ନେଇ। 80% ପଇସା ସରକାରର ସବୁ କୋଷ୍ଟାଲ ବେଲ୍ଟରେ କରାଯାଉଛି, ପଶ୍ଚିମ ଓଡ଼ିଶା ପୁରା ଅବହେଳା କରାଯାଉଛି। ହେତାହେଲେ ଆଜି କୋଶଲ ରାଜ୍ୟ ଅଲଗା କରିବା ଲାଗି ଆମର ଏଇଟା ଡିମାଣ୍ଡ। ଏଇଟା 20 ବର୍ଷ ହେଲା ଚାଲିଛେ, ସରକାର ଶୁଣବାର ନାହିଁ। ଆଉ ଏଇଟା ଲାଗି ଏଇଟା ଜୋରସୋର ହେବା। ଆଉ ଏବେ କୋଶଲ ରାଜ୍ୟ ଅଲଗା କରିବା ଲାଗି ସବୁଆଡ଼ୁ ସମର୍ଥନ ମିଳିଛେ। ଆଜି ପୁରା ପଶ୍ଚିମ ଓଡ଼ିଶା ପୁରା ଶାନ୍ତିପୂର୍ଣ୍ଣ ଭାବରେ ପୁରା ବନ୍ଦ କରାଯାଇଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।